ପୁଣି ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଲକାତାରେ ବିମାନର ଅବତରଣ। ସକାଳ 5:30ରେ ଜରୁରୀ ଅବତରଣ। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ କୋଲକାତାରେ ଓହ୍ଲାଇଲେ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁଯାୟୀ ଇସ୍ରାଏଲ ସହ ଶତ୍ରୁତାର ପୂର୍ଣ୍ଣଚ୍ଛେଦ ପକାଇବା ଓ ନିଜର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ପୁଣି ଆରମ୍ଭ କରିବା ପାଇଁ ଜରୁରୀ ସଂକେତ ଦେଇଛି ଇରାନ। ଆଲୋଚନାରେ ମଧ୍ୟସ୍ଥତା କରୁଥିବା ଆରବ ଜରିଆରେ ଉଭୟ ଆମେରିକା ଓ ଇସ୍ରାଏଲକୁ ଏହି ବାର୍ତ୍ତା ପଠାଇଥିବା ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଉଲ୍ଲେଖ କରିଛି। ଇରାନ ଅଧିକାରୀମାନଙ୍କ ସୂଚନା ଆଧାରରେ ଏହି ରିପୋର୍ଟ କୁହାଯାଇଛି ଯେ ଇସ୍ରାଏଲ ସହ ଇରାନର ଶତ୍ରୁତା ଯଦି ଆମେରିକା ଏଣ୍ଟ୍ରି ନ କରେ, ତାହେଲେ ତେହେରାନ ଆଲୋଚନା ଟେବୁଲକୁ ଫେରିବାକୁ ବାଟ ଖୋଲା ରହିଛି। ଇସ୍ରାଏଲ ମଧ୍ୟ ଇରାନ ବାର୍ତ୍ତା ପଠାଇଛି ଯେ ହିଂସାକୁ ସୀମିତ ରଖିବା ଉଭୟ ପକ୍ଷ ପାଇଁ ହିତକାରକ ହେବ। ଗତ 12 ତାରିଖରୁ ଉଭୟ ଇସ୍ରାଏଲ ଓ ଇରାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି। ଇସ୍ରାଏଲ ଇରାନର ପରମାଣୁ ଓ ସାମରିକ ପ୍ରତିଷ୍ଠାନ ସହିତ ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ଘନ ଘନ ମିସାଇଲ ମାଡ଼ କରିଛି। ଇରାନ ମଧ୍ୟ ଜବାବ ଦେବାକୁ ଯାଇ ଇସ୍ରାଏଲ ଉପରେ ପ୍ରତିଦିନ ଶହ ଶହ ମିସାଇଲ ଏବଂ ରକେଟ ମାଡ଼ କରୁଛି। ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। ଜି7 ସମିଟ୍ ପୂର୍ବରୁ ସମସ୍ତଙ୍କୁ ତେହେରାନ ଛାଡ଼ିବାକୁ ଟ୍ରମ୍ପଙ୍କ ପରାମର୍ଶ। ଇସ୍ରାଏଲ ଏବଂ ଇରାନ ଉତ୍ତେଜନାକୁ ଦେଖି ପରାମର୍ଶ ଦେଇଛନ୍ତି। ପରମାଣୁ ଅସ୍ତ୍ର ନେଇ ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଟ୍ରମ୍ପ କହିଛନ୍ତି, ଇରାନ ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ମୁଁ ବାରମ୍ବାର କହିଛି, ଇରାନ ଚୁକ୍ତିନାମାରେ ସ୍ୱାକ୍ଷର କରିନେବା ଉଚିତ। ଏହା ମାନବ ଜୀବନର ଅପଚୟ ଏବଂ ଲଜ୍ଜାର କଥା। ସମସ୍ତେ ତୁରନ୍ତ ତେହେରାନ ଛାଡ଼ିବାକୁ ଉଚିତ। ଇରାନ କଥା ନ ମାନିବାରୁ ଲୋକଙ୍କ ଜୀବନ ଯାଉଛି। କାନାଡାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଆଜି ଜି7 ସମିଟ୍ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଆଜି ଓ କାଲି 2 ଦିନ ଧରି ଜି7 ସମିଟ୍ ହେବ। ବିଭିନ୍ନ ଦେଶର ନେତାଙ୍କ ସହ କରିବେ ଆଲୋଚନା। ସିନ୍ଧୁ ଜଳ ବଣ୍ଟନ ବ୍ୟବସ୍ଥା ଭିତରେ ଭାରତ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଭାରତ ପାକିସ୍ତାନ ସୀମା ଦେଇ ପ୍ରଭାବିତ ହେଉଥିବା ତିନୋଟି ବଡ଼ ନଦୀର ବଳକା ଜଳର ବ୍ୟବହାର ପାଇଁ 13 କିଲୋମିଟର ଦୀର୍ଘ ଏକ କେନାଲ ତିଆରି କରିବା ପାଇଁ ଚିନ୍ତା କରୁଛି ଭାରତ। ଏଥିପାଇଁ ଗବେଷଣା ଆରମ୍ଭ ହୋଇଛି। ପ୍ରଭାବିତ କେନାଲ କାର୍ଯ୍ୟକ୍ଷମ ହେଲେ ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ଭଳି ରାଜ୍ୟର ଜଳ ସହିତ ଅନେକ ବ୍ୟାପକ ସୁବିଧା ହୋଇପାରିବ। 1960ରେ ଭାରତ ପାକିସ୍ତାନ ଭିତରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ଅନୁସାରେ ସିନ୍ଧୁ, ଝେଲମ, ଚେନାବ, ରବି, ବ୍ୟାସ ଏବଂ ସତଲେଜ ଭଳି ଛଅଟି ନଦୀର ଜଳକୁ ନେଇ ଦୁଇ ଦେଶ ଭିତରେ ବଣ୍ଟନ କରାଯିବ। ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ଭାରତ ଯୋଜନା କରୁଛି ଝେଲମ, ଚେନାବ ଏବଂ ସିନ୍ଧୁ ନଦୀର ଜଳକୁ ବ୍ୟବହାର କରିବ। ବର୍ତ୍ତମାନ ସ୍ଥିତି ଅନୁସାରେ ଏହି ତିନୋଟି ନଦୀର ଜଳକୁ ଭାରତ 100% ବିନିଯୋଗ କରିପାରୁନାହିଁ। ଏହି ତିନି ନଦୀର ବଳକା ଜଳକୁ ବ୍ୟବହାର କରି ଭାରତ ଏକ ବୃହତ୍ କେନାଲ ପ୍ରକଳ୍ପ ତିଆରି କରିବାକୁ ଯୋଜନା କରୁଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଏହି ପ୍ରକଳ୍ପ ପାଇଁ ପ୍ରାରମ୍ଭିକ କାମ ଆରମ୍ଭ ହୋଇସାରିଛି। ଆଶା କରାଯାଉଛି ଯେ କେନାଲ ନିର୍ମାଣ ହେଲେ ତାହା ଚେନାବ ସହିତ ରବି, ବ୍ୟାସ ଏବଂ ସତଲେଜ ସିଷ୍ଟମକୁ ସଂଯୋଗ କରିବ। ଆଉ ଏହି କାର୍ଯ୍ୟ ଆସନ୍ତା 3 ବର୍ଷ ଭିତରେ ଶେଷ କରାଯିବ। ତେବେ ଏ ସମ୍ପର୍କରେ 2 ଦିନ ତଳେ ମଧ୍ୟପ୍ରଦେଶରେ ବିଜେପିର ଏକ ପ୍ରଶିକ୍ଷଣ ଶିବିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ସିନ୍ଧୁ ଜଳକୁ କେନାଲ ଜରିଆରେ ରାଜସ୍ଥାନ ଗଙ୍ଗାନଗରକୁ ନିଆଯିବ ଆଉ ଗୋଟିଏ ଗୋଟିଏ ବୁନ୍ଦା ଜଳ ପାଇଁ ପାକିସ୍ତାନ ତରସିବ ବୋଲି କହିଛନ୍ତି। ଯଦି ସିନ୍ଧୁ କେନାଲ ପ୍ରକଳ୍ପ ଯମୁନାକୁ ସଂଯୋଗ କରେ, ତେବେ ଏହି ପ୍ରକଳ୍ପରେ କେନାଲର ଲମ୍ବ 200 କିଲୋମିଟର ଟପିଯିବ। ଆଉ ଏଭଳି ହେଲେ ସିନ୍ଧୁର ଜଳ ଯମୁନା ଦେଇ ଗଙ୍ଗାସାଗର ପ୍ରଭାବିତ ହୋଇପାରିବ। ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଭଳି ରାଜ୍ୟ ଏହି ପ୍ରକଳ୍ପରୁ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏପ୍ରିଲ 22 ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛି ଭାରତ। ଆସୁଛି 1.5 ଲକ୍ଷ କୋଟିର 8 ଶିଳ୍ପ। ଆଉ 8ଟି ଶିଳ୍ପ ପ୍ରକଳ୍ପ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟିର ମଞ୍ଜୁରୀ ମିଳିଛି। ନିବେଶ ହେବ 1,51,239 କୋଟି ଟଙ୍କା। ସୃଷ୍ଟି ହେବ 60,200 ନିଯୁକ୍ତି ସୁଯୋଗ। ଢେଙ୍କାନାଳରେ ବେଦାନ୍ତ କରିବ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ। ବାର୍ଷିକ 3 ନିୟୁତ ଟନ୍ କ୍ଷମତାର ଆଲୁମିନିୟମ ପ୍ଲାଣ୍ଟ ହେବ। 4900 ମେଗାୱାଟ୍ର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବି କରିବ ବେଦାନ୍ତ। ଏଥିରେ 30,000 ନିଯୁକ୍ତି ସୃଷ୍ଟି ହୋଇପାରିବ। ବ୍ରହ୍ମପୁର ଗୋପାଳପୁରରେ ଲଜ୍ଜା। ଗୋପାଳପୁରରେ ସମୁଦ୍ର ବେଳାଭୂମିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଘଟଣାରେ 7 ଜଣଙ୍କୁ ଅଟକ ରଖି ଗୋପାଳପୁର ଥାନା ପୋଲିସ ତଦନ୍ତ ଚଳାଇଛି। ଗତ ରବିବାର ସନ୍ଧ୍ୟାରେ ପ୍ରେମୀ ଯୁଗଳ ଗୋପାଳପୁର ସମୁଦ୍ର ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ଗୋପାଳପୁର ପାନ୍ଥନିବାସର ପଛପଟେ ଥିବା ସମୁଦ୍ର କୂଳ ନିକଟରେ ବସିଥିବା ବେଳେ 10 ଜଣ ଯୁବକ ସେଠାରେ ପହଞ୍ଚିଥିଲେ। ପରେ ପ୍ରେମିକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଯୁବତୀଙ୍କୁ ସେଠାରୁ କିଛି ଦୂରକୁ ନେଇ 3 ଜଣ ଯୁବକ ଗଣଦୁଷ୍କର୍ମ କରିବା ପରେ ସେଠାରୁ ପଳାଇଥିଲେ। ଏହାପରେ ଉଭୟ ଯୁବକ ଏବଂ ଯୁବତୀ ଗୋପାଳପୁର ଥାନାରେ ଆସି ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାକୁ ନେଇ ପୀଡ଼ିତା ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଗଣଦୁଷ୍କର୍ମ କରିଥିବା ମୁଖ୍ୟ ଅଭିଯୁକ୍ତକୁ ପୋଲିସ କାବୁ କରିଛି। ଫେରାର ଥିବା 3 ଅଭିଯୁକ୍ତ ମଧ୍ୟରେ 2 ଜଣ ଗଣଦୁଷ୍କର୍ମ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ରହିଛନ୍ତି। ଫେରାର ରହିଥିବା 3 ଅଭିଯୁକ୍ତଙ୍କୁ ଗିରଫ କରିବା ନିମନ୍ତେ ପୋଲିସ ଏକ ଟିମ୍ ଗଠନ କରିଛି ଏବଂ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ କାବୁ କରାଯିବ ବୋଲି ଏସ୍ପି କହିଛନ୍ତି। ଯାଜପୁରରେ ହଇଜା ମୃତ୍ୟୁକୁ ନେଇ ତନାଘନା। 14 ଜଣିଆ କେନ୍ଦ୍ରୀୟ ଟିମ୍କୁ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶିକା କହିଛନ୍ତି, ଯାଜପୁରରେ ଭିବ୍ରିଓ କଲେରା ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଅନ୍ୟ ସ୍ଥାନରେ ବ୍ୟାପିଥିବା ଝାଡ଼ାବାନ୍ତି ପଛରେ କେଉଁ ଜୀବାଣୁ ରହିଛି ତାର ଅନୁଧ୍ୟାନ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଡାଇରିଆ ନିରାକରଣ ଅଭିଯାନ 31 ଜୁଲାଇ ଯାଏଁ ଚାଲିବ। ସେପଟେ କେନ୍ଦ୍ରୀୟ ଟିମ୍ର ସଦସ୍ୟ ଡାକ୍ତର ଶିବାନୀ ଲାହରୀ କହିଛନ୍ତି ଯେ ଯାଜପୁର ଜିଲ୍ଲାରେ ହଇଜା ସ୍ଥିତି ମହାମାରୀ ରୂପ ନେଇନାହିଁ। ଏହା ବାରମ୍ବାର ହେଉଥିବା ସାଧାରଣ ରୋଗ ଭଳି ସୃଷ୍ଟି ହେଉଛି। ଏହା ପାଣ୍ଡେମିକ୍ ନୁହଁ, ଏଣ୍ଡେମିକ୍। କେସ୍ ଲୋଡ୍ ଅନୁଧ୍ୟାନ କରାଯାଉଛି। ସଂକ୍ରମିତ ଅଞ୍ଚଳରେ ପାନୀୟ ଜଳ ଓ ଖାଦ୍ୟ ନିରାପତ୍ତା ସହିତ ବ୍ୟକ୍ତିଗତ ସ୍ୱଚ୍ଛତା ଦିଗରେ ପ୍ରତୀକାତ୍ମକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁର ଜିଲ୍ଲାର 2 ପୌରାଞ୍ଚଳ ସମେତ 8ଟି ବ୍ଲକରେ ଝାଡ଼ାବାନ୍ତିର ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ 1787 ଆକ୍ରାନ୍ତ ହୋଇଛନ୍ତି। ସେ ଭିତରୁ 1500 ଅଧିକ ସୁସ୍ଥ ହୋଇଯାଇଛନ୍ତି। ସ୍ୱାସ୍ଥ୍ୟ ସଚିବ ଏସ୍ ଅୱସ୍ତି ଧର୍ମଶାଳା ମେଡିକାଲ ବୁଲି ଦେଖିବା ପରେ ସ୍ଥିତି ସମ୍ପର୍କରେ ଜିଲ୍ଲାପାଳ କାର୍ଯ୍ୟାଳୟର ସମୀକ୍ଷା କରିଥିଲେ। କେନ୍ଦ୍ରୀୟ ଟିମ୍ର ସଦସ୍ୟମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଟେଲ ଏବଂ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ ଜାରି ରହିଛି। ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ ସମସ୍ତ ହୋଟେଲ, ଢାବା, ମିଠା ଦୋକାନ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନ, ଗୁପଚୁପ୍, ଚାଟ୍, ଦହିବରା, ଆଇସ୍କ୍ରିମ୍ କାରଖାନା, ପାଣି କାରଖାନା, ମାଛ ଚିକେନ ଦୋକାନକୁ 2 ସପ୍ତାହ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ଯାଜପୁର ଜିଲ୍ଲାର ଅନ୍ୟ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଏହାକୁ ନେଇ ଅଧିକ ଚିନ୍ତା ବଢ଼ିଛି। ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ହଇଜା। ଏହି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଜିଲ୍ଲାରେ ମୋଟ 56ଟି କେସ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 43 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। 13 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ହଇଜା ରୋକିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନ କହିଛନ୍ତି। ଲୋକେ ସଚେତନ ହୋଇଛନ୍ତି, ଭୋଜି ଭାତକୁ ବର୍ଜନ କରିଛନ୍ତି, ପାଣିକୁ ଫୁଟାଇ ପିଅନ୍ତୁ ଏବଂ ମେଡିକାଲ ଟିମ୍, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଆସନ୍ତା 20 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ରାଜ୍ୟର ସକ୍ରିୟ ମୌସୁମୀ ଓ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ବର୍ଷା। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ପୁଣି ସକ୍ରିୟ ହେଉଛି ମୌସୁମୀ ବାୟୁ। ପ୍ରାୟ 17 ଦିନ ମୌସୁମୀ ସ୍ଥିର ରହିବା ପରେ ଏବେ ଆଗକୁ ଅଗ୍ରସର ହେଉଛି ମୌସୁମୀ ବାୟୁ। 20 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ଆକଳନ ହେଉଛି। ଏହା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପାଣିପାଗର ଏହି ଦୁଇ ପ୍ରକାର ନିୟାମକ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି ହୋଇଛି। ଜଗତସିଂହପୁର, କଟକ, କଳାହାଣ୍ଡି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 20 ତାରିଖ ଯାଏଁ ବର୍ଷା ହେବ। ଆସନ୍ତା 2 ଦିନ ଭିତରେ ତାପମାତ୍ରା 4 ଡିଗ୍ରୀ କମିବ। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ସବୁ କଟକଣାକୁ ଫୁ କରି ଶ୍ରୀମନ୍ଦିର ଉପରେ ଜଣେ ଯୁବକ ଉଡ଼ାଇଛନ୍ତି ଡ୍ରୋନ୍। ଶ୍ରୀମନ୍ଦିର ଉପରେ ଏହି ଡ୍ରୋନ୍ ଉଡ଼ିଥିବା ବେଳେ ପତାକା ପରିବର୍ତ୍ତନ ସମୟର ଭିଡ଼ିଓ ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। ନୀଲକମଲ ସାହୁ ନାମକ ଜଣେ ଯୁବକ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ନିଜ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ଅପଲୋଡ଼ କରିଛନ୍ତି। ଗତ କିଛି ଦିନ ତଳେ ଶ୍ରୀମନ୍ଦିର ଉପରେ ପତାକା ପରିବର୍ତ୍ତନ ସମୟର ଭିଡ଼ିଓ ମଧ୍ୟ ଡ୍ରୋନ୍ ଦ୍ୱାରା ଉତ୍ତୋଳନ କରାଯାଇ ଭାଇରାଲ କରାଯାଇଥିଲା। ଘଟଣାକୁ ନେଇ ତଦନ୍ତ ଚାଲିଛି ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେହି ଘଟଣାର ସେଭଳି କୌଣସି ଆକ୍ସନ ଗ୍ରହଣ କରାଯାଇ ନାହିଁ। ତେବେ ଶ୍ରୀମନ୍ଦିର ଉପରେ ପୁଣି ଥରେ ଡ୍ରୋନ୍ ଉଡ଼ିବା ବେଳେ ପତାକା ପରିବର୍ତ୍ତନ ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବାରୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ବଲାଙ୍ଗୀର ଆୟୋଜିତ ହେବ କୃଷକ ଶକ୍ତି ସମାବେଶରେ ଯୋଗଦେବେ। ବଲାଙ୍ଗୀର ସହର ଉପକଣ୍ଠ ପଥରଚେପାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସିଧାସଳଖ କୃଷକ ସମାବେଶରେ ଯୋଗଦେବେ। ବଲାଙ୍ଗୀର ତଥା ଆଖପାଖ ଜିଲ୍ଲାର ପ୍ରାୟ 10,000 ଚାଷୀ ଯୋଗଦେବେ। ବଲାଙ୍ଗୀର ଜିଲ୍ଲା ପାଇଁ କିଛି ପ୍ରକଳ୍ପର ଭେଟି ଦେବାର ଆଶା ରଖିଛନ୍ତି ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ। ତାଙ୍କ ସାଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ତଥା ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ।
ଲୋକଙ୍କୁ ପରସା ଯାଉଛି ବାସି ଖାଦ୍ୟ, ହୋଟେଲରେ ବିକ୍ରି ହେଉଛି ଜହର। ଚାରିଆଡ଼େ ଝାଡ଼ାବାନ୍ତି ବ୍ୟାପିବା ପରେ ଆକ୍ସନ୍ ମୋଡ୍କୁ ଆସିଛି ବିଏମ୍ସି। ଗରମ ଗରମ ପାଟିକୁ ସୁଆଦିଆ ଲାଗୁଥିବା ମାଂସ ଝୋଳ ହୋଇପାରେ ଘାତକ। ଫ୍ରିଜ୍ ଭିତରେ ରନ୍ଧା ହୋଇ ରଖାଯାଇଛି ମଟନ୍। ଦେଖିବାକୁ ଲୋଭନୀୟ, କିନ୍ତୁ ତରକାରୀରୁ ବାହାରୁଛି ଫେଣ। ଦୁର୍ଗନ୍ଧରେ ନାକ ଫାଟିଯାଉଛି। ମଟନ୍ ଝୋଳରେ ପଡ଼ିଥିବା ଆଳୁ ବି ନଷ୍ଟ ହେବାକୁ ବସିଲାଣି। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱରର ଖବର। ଅପରିଷ୍କାର ହୋଇ ପଡ଼ି ରହିଛି ରୋଷେଇ ଘର, ତଳେ ଚାଲିଛି ରୋଷେଇ, ତରକାରୀରେ ବ୍ୟବହାର ହେଉଛି ରାସାୟନିକ ରଙ୍ଗ। ଭୁବନେଶ୍ୱର ସମ୍ ହସ୍ପିଟାଲ ସମ୍ମୁଖରେ ଥିବା ଏକ ହୋଟେଲରେ ରେଡ୍ ହୋଇଛି। BMC enforcement squad food security ଅଧିକାରୀଙ୍କ ଚଢ଼ାଉ ବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଯାଜପୁର ସମେତ ବିଭିନ୍ନ ଜିଲ୍ଲାରେ ଡାଇରିଆ ବ୍ୟାପିବା ପରେ ଭୁବନେଶ୍ୱରରେ ଆକ୍ଟିଭ ମୋଡ୍କୁ ଆସିଛି ବିଏମ୍ସି। ରାଜଧାନୀରେ ଥିବା ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଉଛି। ଅସ୍ୱାସ୍ଥ୍ୟକର ପରିବେଶରେ ରନ୍ଧାଯାଉଛି ଖାଦ୍ୟ ନା ନାହିଁ ତାକୁ ଚେକ୍ କରାଯାଉଛି। ଦିନ ଦିନ ଫ୍ରିଜରରେ ରଖାଯାଇ ତାକୁ ଗରମ କରି ପୁଣି ଲୋକଙ୍କୁ ଦିଆଯାଉଛି କି ତାକୁ ମଧ୍ୟ ଚେକ୍ କରାଯାଉଛି। ପ୍ରତିଦିନ ହସ୍ପିଟାଲ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ଏସବୁ ଖାଦ୍ୟ ଖାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର କଳିଙ୍ଗନଗର ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବା ସହ ଜଳ ଦୂଷିତ ହେବା ଅଭିଯୋଗ ହୋଇଛି। ଭୁବନେଶ୍ୱରର ମେୟର, କର୍ପୋରେଟର ଓ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଆପାର୍ଟମେଣ୍ଟ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଆପାର୍ଟମେଣ୍ଟରେ 5000 ଲୋକ ରହୁଥିବା ବେଳେ ଦୂଷିତ ପାଣି ପିଇ 65 ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆପାର୍ଟମେଣ୍ଟ ବାସିନ୍ଦା ଭୂତଳ ଜଳ ଉପରେ ନିର୍ଭର କରୁଛନ୍ତି। 2011ରୁ ପ୍ରୋଜେକ୍ଟ ଆରମ୍ଭ ହୋଇଥିବା ବେଳେ ଏଯାଏଁ ପାଇପଲାଇନ୍ ସଂଯୋଗ ହୋଇନି। ବିଲ୍ଡର ଜାଣିଶୁଣି ପାଇପଲାଇନ୍ ସଂଯୋଗ କରୁନଥିବା ଅଭିଯୋଗ ହୋଇଛି। ଆପାର୍ଟମେଣ୍ଟ ଭିତରେ ପାଣି ପମ୍ପ ପାଖରେ ଡ୍ରେନ୍ ଯାଇଛି, ଯେଉଁଠାରୁ ପାଇପ୍ ସବୁ ସଂଯୋଗ ହୋଇଛି। ତାପରେ ଚାରିପାଖରେ ପାଇଖାନା ପାଣି ଜମିଛି, ଯାହାଦ୍ୱାରା ଦୂଷିତ ହୋଇଥିବା ଅନୁମାନ କରାଯାଉଛି। ଗତ ଏପ୍ରିଲ ମାସରେ ନୀଳାଦ୍ରି ବିହାରରୁ ଆବାସ ଆପାର୍ଟମେଣ୍ଟରେ ଦୂଷିତ ଜଳରୁ ଦେଖାଯାଇଥିଲା ଝାଡ଼ାବାନ୍ତି। ଏବେ ପୁଣି 2 ମାସ ପରେ ବିଗିଡ଼ିଲାଣି ସ୍ଥିତି। ବୀମା ଅର୍ଥ ଲୋଭରେ ରୋଗୀଙ୍କ ଜୀବନ ସହିତ ଖେଳ। କଟକ ଜନନୀ ହସ୍ପିଟାଲର ତ୍ରୁଟିପୂର୍ଣ୍ଣ ଚିକିତ୍ସା ବିବାଦ ଥମିନଥିବା ବେଳେ ପୁଣି ଘରୋଇ ହସ୍ପିଟାଲ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। 2 ଦିନରେ 2ଟି ଘରୋଇ ହସ୍ପିଟାଲ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। 5 ଜଣ ଡାକ୍ତରଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। 1.5 ବର୍ଷ ପୁଅର ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମା ସୁଜାତା। ହାର୍ନିଆ ଚିକିତ୍ସା ପାଇଁ ସେ ପୁଅକୁ ଶିଶୁ ଭବନ ଆଣିଥିଲେ, କିନ୍ତୁ ଶିଶୁ ଭବନରେ ହାର୍ନିଆର ଚିକିତ୍ସା ସୁବିଧା ନଥିବା କହି ସେଠାକାର ଡାକ୍ତର ତାଙ୍କୁ ଏକ ଘରୋଇ ହସ୍ପିଟାଲ ନେଇ ଯିବା ପାଇଁ କହିଥିଲେ। ଆଉ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ବୀମା ଟଙ୍କା ହଡ଼ପ କରିବା ପାଇଁ ସରକାରୀ ମେଡିକାଲର ଡାକ୍ତର ତାଙ୍କ ପୁଅଙ୍କୁ ଘରୋଇ ହସ୍ପିଟାଲ ନେଇଯାଇଥିଲେ, ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର। କେବଳ ଏହା ଗୋଟିଏ ଘଟଣା ନୁହେଁ, କଟକରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ବିରୋଧରେ ଚିକିତ୍ସା ଅବହେଳା ଅଭିଯୋଗ ଆସୁଛି। ଜନନୀ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କ ମଳନଳୀ କାଟିଦେବା ଭଳି ଅଭିଯୋଗ ହୋଇଥିଲା। ଏହି ବିବାଦ ଥମିନଥିବା ବେଳେ ରବିବାର ଦିନ ସହରର 2ଟି ଘରୋଇ ହସ୍ପିଟାଲ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। 2 ସପ୍ତାହ ମଧ୍ୟରେ କଟକର 3ଟି ଘରୋଇ ହସ୍ପିଟାଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏନେଇ 5 ଜଣ ଡାକ୍ତରଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଏହାକୁ ଗୁରୁତର ସହିତ ନେଇଛି କଟକ ଜିଲ୍ଲା ପ୍ରଶାସନ। ସହରରେ ଥିବା ସମସ୍ତ ଘରୋଇ ହସ୍ପିଟାଲ ଭିତ୍ତିଭୂମି ଓ ଦସ୍ତାବେଜ ଯାଞ୍ଚ କରାଯିବ। ଯେଉଁ ହସ୍ପିଟାଲ ଆବଶ୍ୟକୀୟ ଭିତ୍ତିଭୂମି ନଥିବ ତାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। କଟକ ସହରର ଛତି ଫୁଟିଲା ଭଳି ଖୋଲିଛି ହସ୍ପିଟାଲ ଏବଂ ନର୍ସିଂହୋମ୍। ସରକାରୀ ରେକର୍ଡରେ ଏ ସଂଖ୍ୟା 545 ବୋଲି ଜଣାପଡ଼ିଛି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ହସ୍ପିଟାଲ ପାଖରେ ଆବଶ୍ୟକୀୟ ଭିତ୍ତିଭୂମି କି ଦସ୍ତାବେଜ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିଷ୍କ୍ରିୟତା ସୁଯୋଗ ନେଇ ଅସାଧୁ ଡାକ୍ତର ଓ ହସ୍ପିଟାଲ ମାଲିକମାନେ ନିରୀହ ରୋଗୀ ଓ ସମ୍ପର୍କୀୟଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି।
ଯାଜପୁର ଜିଲ୍ଲାରେ ଭିବ୍ରିଓ କଲେରା ଯୋଗୁଁ ଲୋକଙ୍କ ମୃତ୍ୟୁ ହେଉଛି। ସ୍ଥିତି ଅନୁଧ୍ୟାନ ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। କେନ୍ଦ୍ରୀୟ ଟିମ୍ କହିଛନ୍ତି, ଏହି ହଇଜା ସ୍ଥିତି ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍, ଅର୍ଥାତ୍ ଏହା ମହାମାରୀ ଭଳି ସ୍ଥିତି ସୃଷ୍ଟି କରିନାହିଁ ବୋଲି କେନ୍ଦ୍ରୀୟ ଟିମ୍ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ସଚିବ ଧର୍ମଶାଳା ବ୍ଲକରେ ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ବରୀ ଓ ବିଞ୍ଝାରପୁର ଅଞ୍ଚଳରେ ଦୁଇ ତହସିଲଦାର ମାଛ ମାଂସ ଦୋକାନ ସହ ହୋଟେଲ, ରେସ୍ତୋରାଁ, ମିଠା ଏବଂ ରାସ୍ତାକଡ଼ ଦୋକାନ ଉପରେ କଟକଣା ଲଗାଇଛନ୍ତି। ଯାଜପୁର ଡାଇରିଆ ପରେ ଚେତିଲେ ରାଜ୍ୟ ସରକାର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୋମବାର ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଖାଦ୍ୟର ମାନ ଯାଞ୍ଚ କରି